ପୁଣି ବିମାନ ଭିତରେ ଯାତ୍ରୀଙ୍କ ଉପରେ ପରିସ୍ରା। ମଝି ଆକାଶରେ ବିମାନ ଉଡ଼ୁଥିବା ବେଳେ ଜଣେ ଯାତ୍ରୀଙ୍କ ଉପରେ ପରିସ୍ରା କରିଦେଲେ ମଦ୍ୟପ ବ୍ୟକ୍ତି। ନ୍ୟୁୟର୍କରୁ ନୂଆଦିଲ୍ଲୀ ଆସୁଥିବା ଆମେରିକା ଏୟାରଲାଇନ୍ସର ଡେଲ୍ ଜେଏଫ୍ଏଲ୍ ବିମାନରେ ଏ ଘଟଣାଟି ଘଟିଥିଲା। ବିମାନ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ଅଭିଯୁକ୍ତଙ୍କ ନାଁ ଆର୍ଯ୍ୟ ଭୋରା। ସେ ଆମେରିକାର ଏକ ବିଶ୍ୱବିଦ୍ୟାଳୟର ଛାତ୍ର। ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କହିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ତେବେ ଗତ 3 ତାରିଖରେ ବିମାନଟି ଆମେରିକାର ନ୍ୟୁୟର୍କରୁ ଉଡ଼ାଣ ଭରିଥିଲା। 14 ଘଣ୍ଟା 26 ମିନିଟ୍ ଯାତ୍ରା ପରେ ଗତକାଲି ରାତି 10ଟା 12 ମିନିଟ୍ରେ ଦିଲ୍ଲୀରେ ପହଞ୍ଚିଥିଲା ବିମାନ। ମଦ ନିଶାରେ ଚୁର୍ ଥିବାରୁ ଶୋଇଥିବା ଅବସ୍ଥାରେ ପରିସ୍ରା କରିଦେଇଥିବା କହିଛନ୍ତି ଅଭିଯୁକ୍ତ ଆର୍ଯ୍ୟ ଭୋରା। ଘଟଣାକୁ ଏୟାରଲାଇନ୍ସ କର୍ତ୍ତୃପକ୍ଷ ଗମ୍ଭୀରତାର ସହିତ ନେଇଥିଲେ। ଦିଲ୍ଲୀ ଆଇଜିଆଇ ଏୟାରପୋର୍ଟର ଏଟିଏସ୍କୁ ଜଣାଇଥିଲେ। ପୂର୍ବରୁ ଗତବର୍ଷ ନଭେମ୍ବର ମାସରେ ସାମ୍ନାକୁ ଆସିଥିଲା ବିମାନରେ ଯାତ୍ରୀଙ୍କ ଉପରେ ପରିସ୍ରା କରିବା ଘଟଣା। ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନର ଜଣେ ଯାତ୍ରୀ ବୃଦ୍ଧାଙ୍କ ଉପରେ ପରିସ୍ରା କରିଦେଇଥିଲେ। ଘଟଣାର ମାସେ ପରେ ସେତେବେଳେ ଅଭିଯୁକ୍ତ ଶଙ୍କର ମିଶ୍ରାଙ୍କୁ ଗିରଫ କରାଯାଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ମାନସିକ ରୋଗ ବିଶେଷଜ୍ଞ ସମ୍ରାଟ କର ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ସୁତ କର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଫ୍ଲାଇଟ୍ରେ ଯାତ୍ରା କରିବା ସମୟରେ ଏଭଳି ଯାତ୍ରୀଙ୍କ ଉପରେ ମଦ୍ୟପ ଅବସ୍ଥାରେ ଏଭଳି ପରିସ୍ରା କରିବା, ଇଏ କି ପ୍ରକାରର ମାନସିକତାକୁ ସୂଚାଉଛି?
ଏଥିରୁ ଜଣା ପଡୁଛି ଯେ ତାଙ୍କୁ କିଛି ନା କିଛି ଗୋଟେ ଯୋଉ ଆଲକୋହଲ ଡିପେଣ୍ଡାନ୍ସ ସିଣ୍ଡ୍ରୋମ ବି ହେଇଥାଇପାରେ, ଆଉ ଏଇଟା ଆକ୍ୟୁଟ ଆଲକୋହଲ ଇଣ୍ଟକ୍ସିକେସନ ବି କହନ୍ତି। ଇଣ୍ଟକ୍ସିକେସନ ମାନେ ଗୋଟେ ନିଶାଟା ଅତ୍ୟଧିକ ମାତ୍ରାରେ ଯେତେବେଳେ ଖାଇଦେବେ, ଖାଇଲା ପରେ ତାଙ୍କର ଆଉ ନିଜର ହୋସରେ ରହିବେନି, ତା ଚାରିପଟେ କଣ ଘଟୁଛି ଜାଣିପାରିବେନି। ଆର ପ୍ରୋବ୍ଲେମ ହଉଛି ଯୋଉ ବିମାନ ଭିତରେ ନିଶାଟା ଯଦି ଜଣଙ୍କର ଆଗରୁ ନଉଥିବ ଆଉ ତାକୁ ଦେଖିବ ଯେ ମୋ ପାଇଁ 24 ଘଣ୍ଟା ସମୟ ଅଛି ଆଉ କିଛି କାମ ନାହିଁ, ତା ଦେହରେ ଫ୍ରିରେ ସେଠି ତାଙ୍କର ସର୍ଭ ହଉଥିବ, ତାଙ୍କର ଆମାଉଣ୍ଟ କେତେ ପିଇଲେ ସେଇଟା ଆଉ ସେ ଜାଣିପାରୁନଥିବେ, ହୁଏତ ସେଥିପାଇଁ ଅତ୍ୟଧିକ ଆମାଉଣ୍ଟର ନିଶା ନେଇଯାଉଥିବେ। ତେଣୁ ନିଶା ଯେତେବେଳେ କେତେବେଳେ ହେବ ନା ଜଣେ କହିବା ନିଶାସକ୍ତ ରୋଗୀ ବୋଲି କେତେବେଳେ କହିବା ନା ତାକୁ ଅତ୍ୟଧିକ ଇଚ୍ଛା ହବ ଯେ ଯେକୌଣସି ନିଶାକୁ ଦେଖିଲେ ସେ ଅଟକେଇ ପାରିବେନି, ଆଉ ସେ ଭାବିବେ ମତେ ନିଶାଟା ବୋଧେ ହେଇନି, ଆହୁରି ଅତ୍ୟଧିକ ନିଶା ଦରକାର ମତେ, ସେତିକି ନିଶା ମାନେ ନିଜକୁ ସେତିକି ମାଇଣ୍ଡ ଫ୍ରି କରିବାକୁ। ତେଣୁ ଅଳ୍ପ ଯେଉଁମାନେ ଅଳ୍ପ ଟିକେ ପିଇକିନା ରହିଯାଆନ୍ତି ତାଙ୍କର ଆଉ କିଛି ହୁଏନି। ତେଣୁ କାହିଁକିନା ଫ୍ଲାଇଟ୍ ଭିତରେ ତ ସମସ୍ତଙ୍କୁ ମିଳେ, ସମସ୍ତେ କାହିଁ ଏଭଳି ହଉନାହାନ୍ତି। ୟାଙ୍କର ଯୋଉ ଡିପେଣ୍ଡାନ୍ସ ଥିବ ଯେ କହିବେ ନାଇଁ ମତେ ହେଲାନି ହେଲାନି, ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଆଉ ଟିକେ ଦିଅ, ବ୍ଲଡରେ ଯେତେବେଳେ ଆଲକୋହଲ ଆମାଉଣ୍ଟଟା ବହୁତ ବଢିଯାଏ ସେତେବେଳେ କନଫ୍ୟୁଜନ ଷ୍ଟେଟ୍ ଆସେ। କନଫ୍ୟୁଜନ ଷ୍ଟେଟ୍ ହୁଏତ ଶୋଇପଡିଥିବେ ଏବଂ ଏଇ ଯୋଉ ପରିସ୍ରା କରିବା ଭଳିଆ ସେ ଜାଣି ବି ପାରୁନଥିବେ ବୋଧେ କଣ ହଉଛି, ସେ ଷ୍ଟେଜରେ ଜାଣିପାରିବେନି।
ଏବଂ ଇଏ ଦ୍ୱିତୀୟ ଘଟଣା ସାମ୍ନାକୁ ଆସିଛି। ୟା ପୂର୍ବରୁ ବି ସେମ୍ ଯଦି ଆମେ ଦେଖିବା, ନିଶାରେ ଚୁର ହୋଇ ଜଣେ ବ୍ୟକ୍ତି ଯିଏ ରହିଥିଲେ ଶଙ୍କର ମିଶ୍ରା, ସିଏ ବି ଏଭଳି ଘଟଣା ଘଟାଇଥିଲେ ସୁତକର।
ନିଶ୍ଚିତ ଏଇଟା ଘଟଣା ଆଗରୁ ବି ହଉଥିଲା ଯେ ଏତେ ଇଣ୍ଟକ୍ସିକେଟେଡ ହଉନଥିଲେ, କିନ୍ତୁ ଏବେ ଆଗରୁ କେବଳ ଯୋଉ ଅନ୍ୟ ସହଯାତ୍ରୀଙ୍କ ସାଙ୍ଗରେ ଝଗଡା ଗଣ୍ଡଗୋଳ କରନ୍ତି, ବିମାନର ଅନ୍ୟ ୱାର୍କରଙ୍କ ସହିତ ଗଣ୍ଡଗୋଳ କରନ୍ତି, କିନ୍ତୁ ଏତେ ଇଣ୍ଟକ୍ସିକେଟେଡ ଯେହେତୁ ଏଇଟା ବି ଦେଖିବାକୁ ପଡିବ ଯେ ଏଇ ଯୁବ ସମାଜ, ୟଙ୍ଗ ପିଲାମାନେ ସେମାନେ ଜାଣିପାରୁନାହାନ୍ତି କେତେ ଆମାଉଣ୍ଟର ଆଲକୋହଲ ପିଇବେ, ଏବଂ ଯେହେତୁ ସେ ଫରେନରୁ ଆସୁଛନ୍ତି ସେ ଭିତରେ ଗୋଟେ ନିଜ ମନ ଭିତରେ କନଫିଡେନ୍ସ ବା ଓଭର କନଫିଡେନ୍ସ ଯୋଉ ଅଧିକା ଆସିଯାଇଥିବ, ସେଥିପାଇଁ ସେ ଭାବୁଥିବେ ହୁଏତ ମତେ ଅଧିକ ନିଶା ଦରକାର, ଏବଂ କିମ୍ବା ତାଙ୍କ ଭିତରେ 2-3 ଜଣ ଯଦି ବନ୍ଧୁ ହେଇକି ଆସୁଥିବେ ତାଙ୍କୁ ଗୋଟେ କମ୍ପିଟିସନ ଲାଗିକିନା ବି ବହୁତ ଜଣ ତୁ କେତେ ପିଇବୁ, ମୁଁ କେତେ ପିଇବି, କାହାର କେତେ ଧରିବ, ମତେ ନିଶା ହବ ନା ନାହିଁ, ସେ ଯୋଉ ଓଭର କନଫିଡେନ୍ସଟା ସେଇଟା ଯୋଗୁ ବି ଅଧିକ ଅତ୍ୟଧିକ ଥରେ ନିଶା କଲା ପରେ ଜଣେ ଜାଣିପାରେନି ଯେ କେତେ ଆଉ ଦରକାର, ଯଦି ଅଟକେଇବାକୁ କେହି ନଥିବେ ଏବଂ ଫ୍ରିରେ ଆଭେଲେବୁଲ ହେଇଥିବ ଏପରି ବ୍ୟବହାର କରନ୍ତି।
ଆଜ୍ଞା, ନିହାତି ଭାବରେ। ଏବଂ ଯାହାର କୁପରିଣାମ ଏଭଳି ସେମାନଙ୍କୁ ଭୋଗିବାକୁ ପଡ଼େ ଯେ ସେମାନେ ତାଙ୍କର ହିତାହିତ ଜ୍ଞାନ ହରାଇ ବସନ୍ତି ଅତ୍ୟଧିକ ନିଶା ସେବନ ଦ୍ୱାରା, ଏବଂ ଏଭଳି ଏ କାଣ୍ଡ ଘଟାଇଛନ୍ତି ଯେଉଁ ବ୍ୟକ୍ତି ଜଣକ ଆର୍ଯ୍ୟ ଭୋରା ବୋଲି କୁହାଯାଉଛି, ଏବଂ ପୂର୍ବରୁ ଯେଉଁଭଳି ଭାବରେ ଶଙ୍କର ମିଶ୍ରା ବି ରହିଥିଲେ ତାଙ୍କୁ ବି ଗିରଫ କରାଯାଇଥିଲା, ଇଏ ବ୍ୟକ୍ତି ଜଣଙ୍କୁ ବି ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାନସିକ ରୋଗ ବିଶେଷଜ୍ଞ ସମ୍ରାଟ କର ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।